ଗ୍ରାଉଣ୍ଡ ଜିରୋରେ OTV team ଅଛି, ଆମେ ଅଛୁ ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ସମୁଦ୍ର କୂଳରେ ଆମେ ମଧ୍ୟ ରହିଛୁ, ସମୁଦ୍ରର ନିକଟବର୍ତ୍ତୀ ଅର୍ଥାତ୍ ରୋଡ ସାଇଡ୍ରେ ହିଁ ସମୁଦ୍ର ରହିଛି। କିନ୍ତୁ ଏଠାକାର ଚିତ୍ର ଯଦି ଦେଖିବେ ପୁରାପୁରି ଗୋଟେ ବିପଦସଙ୍କୁଳ ପରିସ୍ଥିତି। ତଥାପି ଆମେ ନିଜକୁ ସୁରକ୍ଷିତ ରଖି ଆପଣଙ୍କ ପାଇଁ ଭିଜୁଆଲ ଦେଖାଉଛୁ ଯେ ଇଏ ହେଉଛି କାକିନାଡ଼ାର ସମୁଦ୍ର ବେଳାଭୂମି ଅର୍ଥାତ୍ ଉପକୂଳ, ଏବଂ ଇଏ ଉପକୂଳ ଅଞ୍ଚଳରେ ଆପଣ ଦେଖିବେ ପଥର ବନ୍ଧ ରହିଛି, କିନ୍ତୁ ଏ ପଥର ବନ୍ଧକୁ ଭେଦ କରି ସମୁଦ୍ରର ପାଣି ରାସ୍ତାକୁ ଆସିଛି, ଯାହାର ଭିଜୁଆଲ ହେଉଛି ଇଏ। ଯେ ଇଏ ଭିଜୁଆଲ ଆପଣ ଦେଖିବେ ଯେଉଁଭଳି ରୋଡ଼ରେ ପଡ଼ିଛି ପଥର, ଇଏ ବର୍ଣ୍ଣନା କରୁଛି ଯେ ସମୁଦ୍ର ପାଣି ବାହାରକୁ ଆସିଛି, ରାସ୍ତା ଉପରକୁ ଆସିଛି। ଯେହେତୁ ଆଗକୁ ଯିବା ସମ୍ଭବ ନୁହେଁ, ଯେହେତୁ ଆଗକୁ ଗଲେ ରିସ୍କ ଅଛି, ସେଥିପାଇଁ ଆମେ ଦୂରରୁ ଥାଇ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରିବୁ। ସହଯୋଗୀ ପ୍ରଶାନ୍ତ ଆମ ସହିତ ଅଛନ୍ତି, ପ୍ରଶାନ୍ତ ଟିକେ ଜୁମ୍ ଇନ୍ କରି ଯିବେ ଏବଂ ଆପଣଙ୍କୁ ଦୂରରୁ ଭିଜୁଆଲ ଦେଖେଇବେ ଯେ କେଉଁଭଳି ଭାବରେ ସମୁଦ୍ରର ପାଣି ରାସ୍ତାରେ ମାଡ଼ ହେଉଛି, ପଥର ବନ୍ଧରେ ମାଡ଼ ହେଉଛି ଏବଂ ଇଏ ଗୋଟେ ଭୟଙ୍କର ପରିସ୍ଥିତି ଅର୍ଥାତ୍ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେଇଛି। ମୋତେ ଯେତିକି ଦେଖାଯାଉଛି ସେ ପର୍ଯ୍ୟନ୍ତ କିଛି ଲୋକ ସେଠି ମଧ୍ୟ ଅଛନ୍ତି। ଯଦି ସମ୍ଭବ ହେବ ପ୍ରଶାନ୍ତ ମଧ୍ୟ ଆପଣଙ୍କୁ ଜୁମ୍ ମାଧ୍ୟମରେ ସେ ଚିତ୍ର ଦେଖେଇବେ, ସେଠି କେତେ ଲୋକ ଅଛନ୍ତି ତାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଦ୍ୱିତୀୟ କଥା ହେଉଛି ଭୀଷଣ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେଉଛି ଏବଂ କାଲିର ଚିତ୍ରଠାରୁ ଆଜିର ଚିତ୍ର ପୁରା ଭିନ୍ନ ହୋଇସାରିଛି, ଅର୍ଥାତ୍ ସମୁଦ୍ର ପୁରା ଅଶାନ୍ତ ହେଇଛି, ଉଚ୍ଚ ଜୁଆର ଆସୁଛି, ସୁ ସୁ ପବନ ସହିତ ଇଏ ଗର୍ଜନ କରୁଛି ସମୁଦ୍ର ବର୍ତ୍ତମାନ ସମୟରେ। ଯଦି ସମୁଦ୍ରକୁ ଆପଣ ଏବେ ନଜର କରିବେ ତାହେଲେ ପୁରାପୁରି ଆପଣଙ୍କୁ ଭୟ ଲାଗିବ, କିନ୍ତୁ ଯେହେତୁ ଆଗକୁ ବିପଦ ରହିଛି ସେଥିପାଇଁ ଆମେ ଯିବା ସମ୍ଭବ ହେଉନାହିଁ। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ସମୁଦ୍ରକୁ ଯଦି ପାଖରୁ ଦେଖିବେ ନିଶ୍ଚିତ ଭାବରେ ଭୟ ଲାଗିବ, ତଥାପି ଆମେ ଟିକେ ଦୂରରୁ ଥାଇ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଇଏ କାକିନାଡ଼ାର ବର୍ତ୍ତମାନର ଚିତ୍ର, ଯେତେବେଳେ ବାତ୍ୟା ପୁରା ନିକଟବର୍ତ୍ତୀ ହେଇ ହେଇ ଆସୁଛି, ଭୀଷଣ ବାତ୍ୟା, ସେହି ସମୟରେ ସମୁଦ୍ରର ପାଣି ମାଡ଼ି ଆସୁଛି। କିଛି ଜାଗାରେ ମଧ୍ୟ ରହିଛି ସମୁଦ୍ର ପାଣି ରାସ୍ତା ଉପରେ ରହିଛି, ଏଠାରେ ମଧ୍ୟ ରହିଛି। ପଥର ବନ୍ଧକୁ ଭେଦ କରି ସମୁଦ୍ରର ଉଚ୍ଚ ଜୁଆର ସିଧାସଳଖ ରାସ୍ତା ଉପରକୁ ଆସିଛି। ତେଣୁ ଇଏ ଅଞ୍ଚଳ ପ୍ରଭାବିତ ହେବ, କେଉଁ ଅଞ୍ଚଳ ପ୍ରଭାବିତ ହେବ ତାକୁ ମଧ୍ୟ ମୁଁ ଅତି ସର୍ଟଲି ଆପଣଙ୍କୁ ଦେଖେଇବି। କ୍ୟାମେରା ପର୍ସନ ପ୍ରଶାନ୍ତ ମଧ୍ୟ ଆପଣଙ୍କୁ ପ୍ୟାନ୍ କରି ଦେଖେଇବେ ଯେ ସମୁଦ୍ରର ଅପୋଜିଟ୍ ସାଇଡ଼୍କୁ, ଅପୋଜିଟ୍ ସାଇଡ଼୍ରେ ଆମେ ଯେଉଁ ଦେଖୁଛୁ ଇଏ ହେଉଛି ଜଙ୍ଗଲ ରହିଛି। ସମୁଦ୍ରର ବେଳାଭୂମିରେ ଆମେ ଜାଣିଥାଏ ସାଧାରଣତଃ ଜଙ୍ଗଲ ରହିଥାଏ, ତେବେ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ପୁରା ପ୍ରଭାବିତ ହେବ। ଅର୍ଥାତ୍ ଇଏ ଅଞ୍ଚଳରେ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି, ଆଗକୁ ଘର ମଧ୍ୟ ଅଛି। ଯଦି ଅଶାନ୍ତ ସମୁଦ୍ର ଆହୁରି କରାଳ ରୂପ ନିଏ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିପାରେ। ତେଣୁ ଇଏ ଭିଜୁଆଲ ଆମେ ଦେଖାଉଛୁ, ଇଏ ରାସ୍ତା କେତେ ଡେଞ୍ଜରିୟସ୍ ଆମେ ଦେଖାଉଛୁ ଏବଂ ଇଏ ଚିତ୍ର ବର୍ଣ୍ଣନା କରୁଛି ଯେ ବର୍ତ୍ତମାନ କାକିନାଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟାର ପ୍ରାକ୍ ପ୍ରଭାବ, ଯେଉଁ କଥା ମୁଁ ବାରମ୍ବାର କହୁଛି, ପ୍ରଭାବ ପୂର୍ବ ପ୍ରଭାବ ଇଏ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। କିଛି ଲୋକ ସେଠି ରହିଥିବାର ଭିଜୁଆଲ ଆମର କଏଦ ହେଉଛି, ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ନିଜ ଜୀବନକୁ ବାଜିରେ ଲଗେଇ କାହିଁକି ଏଠାରେ ଏତେ ଲୋକ ସେଠି ଅଛନ୍ତି? ସମୁଦ୍ରର ପାଣି ପୁରା ତାଙ୍କ ସାମ୍ନାରେ ମାଡ଼ ହେଉଛି, ଏନ୍ଜୟ କରୁଛନ୍ତି ଭ୍ୟୁକୁ, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ ପରିବେଶ। ଏବଂ ଇଏ ଯେଉଁ ଲୋକମାନେ ଅଛନ୍ତି ବୋଧହୁଏ ଏମାନେ ଏଇ ଲୋକାଲ ଲୋକ, ସବୁ ଜାଣି ମଧ୍ୟ ସେମାନଙ୍କୁ କିଛି ଖାତିର ନାହିଁ ଏବଂ ସେମାନେ ପୁରା ଇଏ ଭ୍ୟୁକୁ ଏନ୍ଜୟ କରୁଛନ୍ତି, ସେଠି ସାମ୍ନାରୁ ଠିଆ ହେଇ ଦେଖୁଛନ୍ତି। ହୁଏତ କିଛି କଥା ହେଇଥାଇପାରେ, କିନ୍ତୁ ଏଭଳି ଭାବରେ ସମୁଦ୍ର ସାମ୍ନାରେ ବିପଦସଙ୍କୁଳ ପରିସ୍ଥିତିରେ ରାସ୍ତା ଉପରେ ପୁରା ପଥର ବନ୍ଧ ସାଇଡ଼୍ରେ ଏଭଳି ଠିଆ ହେବା କଥା ନୁହେଁ। ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଥିଲୁ, ଇଏ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ରହିଛି, ଆମେ ଦେଖାଉଛୁ ଇଏ ଚିତ୍ର କାକିନାଡ଼ାର ସମୁଦ୍ର ଉପତ୍ୟକାରେ ଦେଖାଉଛୁ। ଇଏ ଚିତ୍ର ରହିଛି ସମୁଦ୍ରର ପାଣି କେଉଁଭଳି ଭାବରେ ପଥରରେ ମାଡ଼ ହେଉଛି, ଅର୍ଥାତ୍ ଇଏ ପଥର ପରେ ଆଉ ବନ୍ଧ ନାହିଁ, ଇଏ ପୁରା ରାସ୍ତା ଏବଂ ଉପକୂଳ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ଏବଂ ଯେଉଁ ବର୍ଷା ପାଗ ରହିଛି, ଏଇ ଯେଉଁ ଚିତ୍ର ରହିଛି, ବର୍ଷା ଧୀରେ ଧୀରେ ବର୍ତ୍ତମାନ ବର୍ଷା ମଧ୍ୟ ବଢ଼ୁଛି। ତେଣୁ ଆମେ ଦେଖାଉଛୁ ଯେ ଓଭରାଲ ଆଜି ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ତେଣୁ ସେଥିପାଇଁ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ସମୁଦ୍ରର ବର୍ତ୍ତମାନ ବିପଦ ସଂକୁଳ ପରିବେଶ ଭିତରେ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଚିତ୍ର ଯେହେତୁ ଆଜି ଲ୍ୟାଣ୍ଡଫଲ୍ କରିବ, ତେଣୁ ଆଜି ଏବଂ ଗତକାଲି ଭିତରେ, ତେଣୁ ସେଥିପାଇଁ ବର୍ତ୍ତମାନ ଇଏ ଗୋଟିଏ ଭୟଙ୍କର ପରିସ୍ଥିତି, ଅର୍ଥାତ୍ ଇଏ ଏକ ଚିତ୍ର ଯାହା ବର୍ତ୍ତମାନ ସମୟରେ ରହିଛି କାକିନାଡ଼ାରୁ। କାକିନାଡ଼ାରୁ କ୍ୟାମ୍ପସ ପ୍ରଶାନ୍ତ କସ ସିମ୍ପଲ ନାୟକ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।